ନିଜ ସ୍ତ୍ରୀଙ୍କୁ ଦ୍ୱିତୀୟ ଥର ବିବାହ କଲେ ସ୍ୱାମୀ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। କୋରାପୁଟ ବୋରିଗୁମା ପୋଡ଼ାପଦର ଗାଁରେ ଘଟିଛି ଏଭଳି ଘଟଣା। ଘାସି ଅମାନତ୍ୟ ଗତ 2 ବର୍ଷ ତଳେ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ସେଠୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଘାସି। ଭୁଲବଶତଃ ସେ ବେଙ୍ଗାଲୁରୁ ପଳାଇ ଯାଇଥିଲେ। ହେଲେ ଘର ଲୋକେ ତାଙ୍କର ପତ୍ତା ନ ପାଇବାରୁ ସେ ମୃତ ବୋଲି ଭାବି ଦେଇଥିଲେ। ଏପରିକି ଦଶାହ ବି କରିଦେଇଥିଲେ। ହେଲେ 2 ବର୍ଷ ପରେ ଘର ଠିକଣାକୁ ଖୋଜି ଖୋଜି ପହଞ୍ଚିଥିଲେ ଘାସି। ଆଉ ଏହାପରେ ପତ୍ନୀ ଓ ପରିବାର ଲୋକଙ୍କର ଖୁସି କହିଲେ ନ ସରେ। ଘାସିଙ୍କୁ ଦେଖିବାକୁ ଆଖପାଖର ଲୋକେ ଆସିଥିଲେ। ପରେ ଗାଁ ଲୋକଙ୍କ ନିଷ୍ପତ୍ତି କ୍ରମେ ଦ୍ୱିତୀୟ ଥର ସ୍ତ୍ରୀଙ୍କୁ ସେ ବାହା ହୋଇଥିଲେ।
ଯାଇଥିଲି ମୁଁ କାମ କରିବା ପାଇଁ। ସେଠି ଅଧା ବାଟରେ ମରିଗଲା ବୋଲି ମୋତେ କୋଉଠି ଫିଙ୍ଗି ଦେଇଥିଲେ, ମୁଁ ଜାଣିନାହିଁ। ହଁ, ଯାଇକରି ମୁଁ ମରିଯାଇଥିଲି। ରାତି ଅଧା ବାଟରୁ ମୁଇଁ ରାତି 4ଟା ବେଳକୁ ଉଠିକରି ବଞ୍ଚିଲି। ବଞ୍ଚିକରି ମୁଁ ଟାଉନରେ ଯାଇ ଭିକ ମାଗି ଖାଇ ସବୁ ସଂସାର ବୁଲିକିରି ଆସିଲି। ବେଙ୍ଗଲୋର ପଳାଇଲି। ବେଙ୍ଗଲୋରଠୁ ଆସିଲି 2 ବର୍ଷ ପରେ। ହଁ, ସେଠି ରହିଲି। ମୋର ଘର ପରିବାର କେମିତି ଅଛି, କିଛି ଅଛି, ସବୁ ଯାକ ମୁଇଁ ଦେଖିବା ପାଇଁ ଆସିଲି। ହଁ, ଆଉ କିଛି ମୁଇଁ କହିପାରିବିନି।
କଣ ଦେଖିଲ ଗାଁରେ, କଣ ଶୁଣିଲ?
ଆଇଲା ବେଳକୁ ଲୋକ ଲୋକ ଭର୍ତ୍ତି ସବୁ ଯାକ। ମତେ ଦେଖିବା ପାଇଁ ହଜାର ଲୋକ ଆଇଲେ, ହଜାର ହଜାର ଲୋକ ଆସିଲେ, ଗାଡି ଫାଡି ସବୁ।
ମରିଗଲା ବଲ୍ଲାକେ ଏଇ ବାଟେ ଦୁମାକୁଡ଼ି ସବୁ ତାର ଡ୍ରେସ୍ ପଟା ସବୁ ଦଶା କ୍ରିୟା ସବୁ କରିଦେଲୁ। ମକେ ରାଣ୍ଡ କରିଦେଲା। ଭାଇ ବନ୍ଧୁ ମାନେ ମନ୍ଦିରେ ବିବାହ ହେବୁ ବଲ୍ଲାଇ, ଆରି ବୁଧବାର ଦିନେ ମନ୍ଦିରେ ବିବାହ କରିଦେଲାଇ।
2 ବର୍ଷ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ସମୟ ସ୍ରୋତରେ ହଜି ଯାଇଥିବା ସ୍ୱାମୀ ପୁଣି ଥରେ ଘରକୁ ଫେରିଲେ ଏବଂ ସବୁଠୁ ରୋଚକ କଥା ହେଉଛି କି ପୁଣି ଥରେ ତାଙ୍କର ବିବାହ ହୋଇଛି ସ୍ତ୍ରୀଙ୍କ ସହିତ, ଯିଏକି ଘର ଲୋକେ ଯେଉଁଠି ଭାବି ଦେଇଥିଲେ କି ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କର ଶୁଦ୍ଧିକ୍ରିୟା ମଧ୍ୟ ସରିଥିଲା, କିନ୍ତୁ ପୁଣି ଥରେ ଘରକୁ ଫେରିବା ପରେ ବିବାହ ହୋଇଛି ଏବଂ ଲୋକମାନଙ୍କର ଉତ୍ସାହ ମଧ୍ୟ ରହିଛି ୟାକୁ ଦେଖିବା ପାଇଁ।
ଦେଖନ୍ତୁ, ଯେପରି ଭାବେ ଆମେ କହୁଥିଲେ କି ଯେ ଘଟଣାଟି ରୋଚକ ଲାଗୁଥିଲେ ମଧ୍ୟ ଘାସି ଅମାନତ ଏବଂ ସୁବର୍ଣ୍ଣ ଅମାନତ ଘରେ ଏକ ଖୁସି ଖବର ହୋଇଛି। କିନ୍ତୁ ଟିକେ ସୂଚନା ଦେବା ପାଇଁ ଚାହେଁ, କିନ୍ତୁ ଏଇ ଯୋଉ ଦାଦନରେ ଏହା ଆଉ ଏକ ଦୁଃଖ। ଦେଖନ୍ତୁ, ଆପଣ ଦେଖୁଥିବେ, କେବେ ଯେତେବେଳେ ବି ଦେଖୁଥିବେ କୋରାପୁଟ ଜିଲ୍ଲା, ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର, ମାଲକାନଗିରି ସମେତ ପଶ୍ଚିମ ଓଡ଼ିଶାରୁ ବାରମ୍ବାର ଦାଦନ ଖଟିବାକୁ ଲୋକେ ଯାଆନ୍ତି। କିନ୍ତୁ ଦାଦନ ଶ୍ରମିକ ଯେତେବେଳେ ଯାଆନ୍ତି ଯେ ଶ୍ରମ ବିଭାଗର ଆଖି ବନ୍ଦ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେଇ ଦାଦନ ସମସ୍ୟା ହିଁ ଆଜି ଏତେ ବଡ଼ ଘଟଣା ଘଟିଯାଇଛି। ଯେହେତୁ ଘାସି ଅମାନତ ତାଙ୍କ ପରିବାର ଆଜି ଖୁସି ଆସିଥିଲେ ମଧ୍ୟ ଯୋଉ 2 ବର୍ଷ ସେ ଯନ୍ତ୍ରଣା ସହିଛନ୍ତି, କାହିଁକି ନା ଘାସି ଅମାନତ ଏବଂ ସୁବର୍ଣ୍ଣ ଅମାନତଙ୍କ ପରିବାରରେ ସନ୍ତାନ ସନ୍ତତି ନାହାନ୍ତି। କିନ୍ତୁ ସ୍ତ୍ରୀ ଜଣେ ଘରେ ରହୁଥିଲେ, ଯାହାକି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ପଡ଼ାପଦର ଗାଁରେ ସେ ରହୁଥିଲେ। କିନ୍ତୁ ଯେତେବେଳେ କି ଦାଦନ ଯେହେତୁ ଗାଁରେ କିଛି କାମ ମିଳିନଥିଲା, ସେ ଗାଁର କିଛି ଲୋକ, ଆଖପାଖ ଲୋକଙ୍କ ସହିତ, ସାଙ୍ଗସାଥିଙ୍କ ସହିତ ଦାଦନ ଖଟିବା ପାଇଁ ବୋଲି ଆନ୍ଧ୍ରପ୍ରଦେଶ ଚାଲି ଯାଇଥିଲେ। ସେଠାରେ ଯେତେବେଳେ କି ସେମାନଙ୍କର ଟିକେ ଅସୁବିଧା ହେଇଯାଇଥିଲା, ଯୋଉ ଦେଖା ସାକ୍ଷାତ ହେଇପାରିନଥିଲା, ସେଇଠୁ ସେମାନେ ଅନୁମାନ କଲେ ଯେଉଁମାନେ ସହିତ ସେ ଯାଇଥିଲା, ତ ସେମାନେ ଅନୁମାନ କଲେ ଯେ ଖୋଜାଖୋଜି କରିବା ପୂର୍ବରୁ ତାକୁ ପାଇନଥିଲେ। କିନ୍ତୁ ଘାସିଙ୍କର ପ୍ରତିକ୍ରିୟା ହେଉଛି ଯେ ସେ ଯେତେବେଳେ କାହାକୁ ବି ପାଇନଥିଲେ, ଆନ୍ଧ୍ରରୁ ସେ ବାଙ୍ଗାଲୋର ମଧ୍ୟ ପଳାଇ ଯାଇଥିଲେ। ଏତିକି ମଧ୍ୟରେ 6ରୁ 8 ମାସ ବିତି ଯାଇଥିଲା, କିନ୍ତୁ ତାଙ୍କର କୌଣସି ଖୋଜ ଖବର ନ ମିଳିବା ପରେ ସେମାନେ ଘରକୁ ସୂଚନା ଦେଲେ ଏବଂ ତା ପରବର୍ତ୍ତୀ ସମୟ ସେମାନେ ଭାବିଲେ ଯେହେତୁ ଆଉ ଏମିତି ବି ନାହିଁ ଯେ ଫୋନ ବି ଘର ସହିତ ଆଲୋଚନା କରିବେ, ଯେତେବେଳେ ଘରୁ ବାହାରି ଯାଉଛନ୍ତି ଦାଦନ ଶ୍ରମିକ, ସେମାନଙ୍କ ସହ ଯୋଗାଯୋଗ କରିବାର ମଧ୍ୟ ବହୁତ ଅସୁବିଧା ହେଇଯାଇଥାଏ। ଆଉ ସେଇ ସମସ୍ୟା ହିଁ ଘାସିଙ୍କ ପାଖରେ ହେଇଥିଲା ଅନୁମାନ କରାଯାଉଛି, ଯଦ୍ୱାରା କି ସେ ବେଙ୍ଗାଲୁରୁ ଯେତେବେଳେ ଆସିଗଲେ ଗାଁରେ ଖୁସିର ଖବର ଏବଂ ପରିବାରରେ ମଧ୍ୟ ଖୁସି ହେଇଥିଲା। କିନ୍ତୁ ଯେତେବେଳେ 8 ମାସ ପର୍ଯ୍ୟନ୍ତ ତାଙ୍କର ଦେଖା ହେଇପାରିନଥିଲା କି ଖୋଜ ଖବର ମିଳିଲାନି, ତ ସେମାନେ ବୈଦିକ ରୀତି ଯାହାକି ଆମର ପରମ୍ପରା ରହିଛି, ସ୍ୱାମୀ ମୃତ୍ୟୁ ହୋଇଗଲା ପରେ ଯୋଉ ସମସ୍ତ କାର୍ଯ୍ୟକ୍ରମ, ସେ 8 ମାସ ପରେ ସେ କାର୍ଯ୍ୟକ୍ରମ କରିସାରିଥିଲେ ଏବଂ ସ୍ତ୍ରୀକୁ ମଧ୍ୟ ତାଙ୍କର ଆଦିବାସୀ ପରମ୍ପରା ଅନୁସାରେ ବିଧବା ମଧ୍ୟ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଘରକୁ ଆସି ପହଞ୍ଚିଲେ, ତ ସେମାନଙ୍କ ମନରେ ବହୁତ ଖୁସି ଆସିଗଲା ଏବଂ ପରିବାର ଯେହେତୁ ସେ ଯେହେତୁ ବିଧବା ପରମ୍ପରା ଅନୁସାରେ କରିଯାଇଛନ୍ତି, କିନ୍ତୁ ତାକୁ କିପରି ଭାବେ ପୁନର୍ବାର ସଧବା କରିବେ ତାକୁ ନେଇକି ମଧ୍ୟ ଆଦିବାସୀ ପରମ୍ପରା ଅନୁସାରେ ଗାଁର ମୁଖ୍ୟ ଅନୁସାରେ ଆଦିବାସୀ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଗତ ବୁଧବାର ଦିନ ପଡ଼ାପଦର ଗ୍ରାମରେ ସେ ମନ୍ଦିର ନିକଟରେ ପୂଜାର୍ଚ୍ଚନା କରିବା ସହିତ ଏବଂ ତାଙ୍କର ପୁନଃ ବିବାହ ହେଇଛି, ଯାହାକି ଦ୍ୱିତୀୟ ବିବାହ ହେଇଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଏଇ ଖବର ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇଥିଲେ ମଧ୍ୟ ତାଙ୍କ ପରିବାରରେ ଯେହେତୁ ଅନ୍ୟ ଭାଇମାନେ ଥିଲେ, ଇଏ ଯେହେତୁ ବଡ ଥିଲେ, ତ ତାଙ୍କ ପରିବାର ମଧ୍ୟ ଖୁସି ପ୍ରକାଶ
ଗୌରୀଶଙ୍କର, ୟାକୁ ନେଇ ପରିବାରରେ ଗୋଟେ ପ୍ରକାର ଖୁସି ଫେରିଛି କି ହଜି ଯାଇଥିବା ପରିବାରର ଜଣେ ସଦସ୍ୟ ପୁଣି ଥରେ ଫେରିଛନ୍ତି ଏବଂ ରୋଚକ ଘଟଣା ହେଉଛି ତାଙ୍କର ପୁଣି ଥରେ ବିବାହ କରାଯାଇଛି। ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସୂଚନା ପାଇଁ। ଟି ଗୌରୀଶଙ୍କର ଆମର ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।